Manabhanjan Mishra, President, Association of Odisha Gramin Bank Officers.
ଆପଣ ଆଜି ପ୍ରେସ୍ ମିଟ୍ ଡାକିଛନ୍ତି, କଣ କୋଉ ଉଦ୍ଦେଶ୍ୟରେ ଡାକିଛନ୍ତି, କଣ?
ପ୍ରେସ୍ ମିଟ୍ର କାରଣ, ତାର ଜଷ୍ଟିଫିକେସନ ଏଇଆ ଯେ ଯେମିତି ଆପଣମାନେ ଜାଣିଥିବେ ଯେ ମଲ୍ଲିପୋଷି ବ୍ରାଞ୍ଚରେ ଯୋଉ ଘଟଣାଟା ଘଟିଥିଲା, ସେଇଟା ସମସ୍ତଙ୍କ ଜ୍ଞାତରେ ଥିବ। ନିଶ୍ଚୟ ଭାବରେ ସେଇ ଘଟଣାଟା ଗୋଟେ ଦୁର୍ଭାଗ୍ୟଜନକ, ସେଥିରେ ସମସ୍ତେ ଆମେ ବି ଦୁଃଖିତ ଅଛୁ। କିନ୍ତୁ ସେଇଥିରେ ସେଇ ଜିନିଷ ପାଇଁ ବ୍ରାଞ୍ଚ ମ୍ୟାନେଜରକୁ ଦାୟୀ କରାହେଉଛି ଏବଂ ବ୍ୟାଙ୍କକୁ ବି ସେଥିରେ ଏକ୍ସକ୍ଲୁସିଭଲି ଦାୟୀ କରାହେଉଛି। ତ ତେଣୁକରି ସେଇ ଜିନିଷକୁ ଆମେ ବିରୋଧ କରୁଛୁ, ସେ ଏକ୍ସକ୍ଲୁସିଭଲି ଯୋଉ ତାଙ୍କୁ ଦାୟୀ କରାହେଉଛି ବ୍ରାଞ୍ଚ ମ୍ୟାନେଜରକୁ। ଆଉ ଯଦି ଭବିଷ୍ୟତରେ ବ୍ରାଞ୍ଚ ମ୍ୟାନେଜରଙ୍କ ଉପରେ କୌଣସି ଠିକ ଭାବରେ ତଦନ୍ତ ତା ହଉ, ଯଦି ବ୍ରାଞ୍ଚ ମ୍ୟାନେଜରଙ୍କ ଉପରେ ତଦନ୍ତ ନ ହେଇ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ, ଆସୋସିଏସନ ନିଜ ମେମ୍ବରକୁ ନିଶ୍ଚୟ ଭାବରେ ପ୍ରୋଟେକ୍ସନ ଦବ।
ଆରଡିସି ତଦନ୍ତ କରିଛନ୍ତି?
ହଁ, ଆରଡିସି ତଦନ୍ତ କରିଛନ୍ତି, ସେ ତାଙ୍କର ରିପୋର୍ଟ ସବମିଟ କରିବେ। ଯଦି କୌଣସି ବି ଏମିତି ରିପୋର୍ଟ ଆସିବ ଯେ ଯଦି ମାନେ ଠିକ ଭାବରେ ତଦନ୍ତ ଯଦି ନ ହବ, ନିଶ୍ଚୟ ଭାବରେ ଆସୋସିଏସନ ନିଜ ମେମ୍ବରକୁ ପ୍ରୋଟେକ୍ସନ ଦବା ପାଇଁ ପ୍ରତ୍ୟେକ ଲିଗାଲି ପ୍ରତ୍ୟେକ ଜିନିଷକୁ
ବ୍ୟାଙ୍କର ସବୁ ଦୋଷ ବୋଲି କହିଛନ୍ତି।
ଆପଣ ବର୍ତ୍ତମାନ କହିଲେ ଯେ ଆରଡିସି ଯୋଉଟା କଲେ ତାକୁ ନିନ୍ଦା କରୁଛନ୍ତି ବୋଲି, ସେ ବିଷୟରେ କଣ କହିବେ?
ସେ ବି
ଆପଣ ଯୋଉ କହିଲେ ବର୍ତ୍ତମାନ ଆରଡିସିଙ୍କ bite.
Thank